ଦେଖୁନୁ କେମିତିଆ କରିଛି, ଯେତେ ଫୁଲ
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜି ଆମେ କେଉଁ ମନ୍ଦିର ଯାଇଥିଲୁ। ଗଲାଣି, ତାକୁ ଲିପି ମାଳ କରିବ, ମାଳ କରିବ। ମାଆଙ୍କ କତିକି ଆଜି ଭୋଗ ଯିବ, ଫୁଲହାର ଯିବ। ମୁଁ ଯାଉଛି ଆଉ କିଛି ଫୁଲ ତୋଳିଦେବି। ବଡ଼ ମାଳଟେ ହବ, ମା ପାଖକୁ ଯିବ। ଫୁଲ ସବୁ ବହୁତ ଗଛ ଲାଗିଛି ଏଠି। ଫୁଲ ଏଇ ଛାତ ଉପରୁ। ଏଥରକ ଆମ ଲିପି ନାନୀ ହାର କରିବେ। ନେ, ପୁଳାଇ ଫୁଲ ଆଜି ବାହାରିଛି। ଆଉ ଦରକାର? ଏତିକି ହେଇଯିବ। ଆଉ ଫୁଲ ଗଛ ଚାଲିଛି। ଟିକେ ଫୁଲ ଦେଖେ କେମିତି ଗୁନ୍ଥିଛୁ। ଫୁଲ ଗଛ ଚାଲିଛି। ମାଆଙ୍କ ଦେହ ଭୋଗ ଯିବ। ଯିବା ଗାଧେଇବା। ଫୁଲ ଗନ୍ଥା ସରିନି, ଫୁଲ ଗନ୍ଥା ଚାଲିଛି। ଦେଖେ କେମିତି ମାଳ କରିଛୁ, ଦେଖେଇବା।
ଦେଖୁନୁ କେମିତିଆ କରିଛି, ଯେତେ ଫୁଲ ଦେଖେଇଦେବି।
ଦେଖିଲୁ।
ମାଷ୍ଟର।
ଆଉ ଇଏ ବେଲପତ୍ର କ'ଣ ହବ ପୁଣି?
ଆଉ
ବେଲପତ୍ର, ସେ ନାଲି ମନ୍ଦାର। ଆଁ ଫୁଲହାର ରେଡ଼ି, ଭୋଗ ବି ରେଡ଼ି। ମୁଁ ଏବେ ଯିବି ମାଆଙ୍କ କତିକି। ଚାଲନ୍ତୁ ଦେଖିବା ଆମ ମା। ଇଏ ଆମର ଗାଁ, ଗାଁର ଲାଷ୍ଟ ମୁଣ୍ଡରେ ହେଉଛି ମାଆଙ୍କ ମନ୍ଦିର। ଆଁ ନାଲି ଶାଢ଼ୀ, ନାଲି ସିନ୍ଦୁର, ନାଲି ମନ୍ଦାର। ଟିକେ ଭଲ ସାଇଜ ସଜେଇବ ଆଉ। ତମେ ତ ଆସିବା ଡେରି ହେଉଛି, 9:30 10ଟା ବାଜିଲାଣି। ଇଏ ଆମର ମା ଷଷ୍ଠୀ। ୟାଙ୍କୁ ଆମ ଗାଁରେ ସମସ୍ତେ ଡାକନ୍ତି ବୁଢ଼ୀ ମା। ଇଏ ଆମ ସମସ୍ତଙ୍କର ମା, ଇଏ ଆମ ସମସ୍ତଙ୍କର ମା, ସୁନ୍ଦରୀ ମା ଆମର ଇଏ। ଆଗରୁ ଏଇ ଛୋଟ ମନ୍ଦିରରେ ଥିଲେ, ଏବେ 2 ବର୍ଷ ହେବ ଏ ନୂଆ ମନ୍ଦିର ହେଇଛି, ନୂଆ ମୂର୍ତ୍ତି ବି ଆସିଛି। ଇଏ ଆମର ସାମରାଇ, ଇଏ ଆମର ସାମରାଇ ଠାକୁର। ନନା, କଞ୍ଚା ଅରୁଆ କାଇଁ ଭୋଗ ଭାଇ ସବୁବେଳେ?
ତାଙ୍କର ଆଗରୁ ଭୋଗ ହୁଏ।
କଞ୍ଚା ଅରୁଆ ଚାଉଳ।
ବଙ୍ଗାଳୀ ଥିଲା ବେଳେ କ'ଣ ସେ ହଉଥିଲା ମକର ଚାଉଳ। କ୍ଷୀରରେ ବତୁରିବ, ଧୁଆ ହେଇକି କ୍ଷୀରରେ ବତୁରିବ, କଦଳୀ କନ୍ଦ ସବୁ ଚକଟା ହେଇକି ଅଦା ଫଦା ଭୋଗ ହଉଥିଲା। ଏଇ ବଙ୍ଗାଳୀ ଘର
ଇଏ ବଙ୍ଗାଳୀ ଠାକୁର, କଞ୍ଚା ଚାଉଳ ଭୋଗ ଭାଇ।
ଆଉ ଆଖର ଦାସ ଘର ତ ଖାଇଦେବା ଆଉ।
ଇଏ ମଝିରେ ଯିଏ ହଉଛି ଶ୍ୟାମ, ଇଏ ହଉଛି ଦିପଟରେ ରାଇ।
ହୁଁ।
ଆଉ
ସେ କୃଷ୍ଣ, ଇଏ ଶ୍ୟାମ, ସେ ରାଇ।
ଓହୋ। ଆଜି ଠାକୁରାଣୀ ଖାଲି ଫୁଲରେ ସଜେଇଛନ୍ତି ଆଉ ନା?
ଫୁଲରେ ଫୁଲରେ।
ଆଉ
ମୋର ଭିଡ଼ିଓ ହଉଛି ବା।
ବନ୍ଦ କର ସେ ଭିଡ଼ିଓ, ସେଇଠି ଫଟୋ ଉଠା।